ଧନର କିଛି ଲୋକ ଧନର ପ୍ରତିଷ୍ଠାରେ ଏ ଦୁନିଆରେ ବର୍ତ୍ତମାନ ଧନ ପାଇଁ କିଛି ଲୋକ ଅହଙ୍କାର ଅନ୍ଧ ହେଇଯାଇଛନ୍ତି। ଚାହେ ଈଶ୍ୱରଙ୍କର ଧନ ଦେଇଛନ୍ତି, ମାନ୍ୟବର, ତୁ ଯାହା ହେଲେ ତ ଦିନେ ଯିବୁ, କୁଆଡ଼େ ଯିବୁ ସେ ଧନ? କିଛି ଲୋକ ପ୍ରତିଷ୍ଠାର ଏ ପରିଣାମ ଭୋଗୁଛନ୍ତି କାହିଁ ଦେଖ ଭାଇ। କିଛି ଲୋକ ପ୍ରତିଷ୍ଠା ପାଇଁ ନା ଭାଇ, ପ୍ରତିଷ୍ଠାର ଅହଙ୍କାରରେ ସେ ଭଗବାନ କିଛି ଅଛି ନାହିଁ କିଛି ମାନୁନାହାନ୍ତି, ଧରାକୁ ସରା ମନେ କରୁଛନ୍ତି। ସେ ଭାବୁଛନ୍ତି ବର୍ତ୍ତମାନ ଯାହା ସବୁଦିନ ସେୟା ରହିବ। କିଛି ଲୋକ ବୟସର, କିଛି ଲୋକ ବଳର, ଏଭଳି ବଳବାନ ଅଛନ୍ତି, ସେ ନିଜ ବଳ ଉପରେ ଏଭଳି ଅଭିମାନ କରୁଛନ୍ତି ଯେ ଭଗବାନଙ୍କୁ ମାନୁନାହାନ୍ତି, ଆଧ୍ୟାତ୍ମିକ ଶରଣକୁ ଆସୁନାହାନ୍ତି। ଆଉ ଯୋଉମାନେ ମଧ୍ୟ ଆଧ୍ୟାତ୍ମିକ କଥା କହୁଛନ୍ତି ତାଙ୍କୁ ଗନ୍ଦା ଲାଗୁଛି। ତେଣୁ କିଛି ଲୋକ ବଳର ଅହଙ୍କାର, କାହାକୁ ଧନର ଅହଙ୍କାର, କାହାକୁ ପ୍ରତିଷ୍ଠାର ଅହଙ୍କାର। ମାନ୍ୟବର, ଶେଷରେ ତ ଆମକୁ ଯିବା ପାଇଁ ପଡିବ। ଯବାନର ଅହଙ୍କାର ତମେ ଜାଣିଥିବ, ଯବାନୀ ସମୟରେ ଯୋଉମାନେ ତାଙ୍କର ଖାଇବା ଷ୍ଟାଇଲ ଅଲଗା, ଯବାନୀ ସମୟରେ ଗାଡି ଚଲେଇବା ଷ୍ଟାଇଲ ଅଲଗା, ଦେଖିଥିବ ବଜାରରେ ଦେଖି, ଦ୍ରୁତଗାମୀ ମହାବିପଦ ନା ଦ୍ରୁତଗତି ମହାବିପତ୍ତି। ଆରେ ବିଲକୁଲ ନ ପହଞ୍ଚିବା ଅପେକ୍ଷା ବରଂ 5 ମିନିଟ ଡେରି ଗଲେ କଣ ଅସୁବିଧା ଅଛି? ତମେ ଗୋଟେ ଜାଗାକୁ ବାହାରିଛ, ତମେ ବିଲକୁଲ ନ ପହଞ୍ଚିବା ଅପେକ୍ଷା, ମାନେ କଣ ବାଟରେ ରାମ ନାମ ସତ୍ୟ, ବିଲକୁଲ ନ ପହଞ୍ଚିବା ଅପେକ୍ଷା ବରଂ 5 ମିନିଟ ଡେରିରେ ଗଲେ ବେହତର। କାଇଁ ଛାଡ ତ ଯବାନୀର ଭାଇ ଗାଡି ଚଲେଇବା ଷ୍ଟାଇଲ, ଯବାନୀ ବେଳେ କଥା କହିବାର ଷ୍ଟାଇଲ, ଯବାନୀ ବେଳେ ଚାଲିବାର ଷ୍ଟାଇଲ ଅଲଗା, ଯବାନୀ ବେଳେ ବୋଲିବାର ଷ୍ଟାଇଲ ଅଲଗା, ଖାଇବାର ଷ୍ଟାଇଲ ଅଲଗା, ପିନ୍ଧିବାର ଷ୍ଟାଇଲ ଅଲଗା, ରହିବାର ଷ୍ଟାଇଲ ଅଲଗା। କାହିଁକି ଜାଣିଛ ନା? ଯବାନ ଅହଙ୍କାର। ମାନେ କିଛି ଦିନ ପଳେଇବ, କିଛି କାଳ ପଳେଇବ, କିଛି ଦିନ ପଳେଇବ। ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ ତାଙ୍କ ଦୃଷ୍ଟି ଶକ୍ତି ମଧ୍ୟ ବଦଳିଯାଏ। ସେଇ ଲୋକକୁ ତମେ ଦେଖିଥିବ, ଯବାନୀରେ ଯୋଉ ଗାଡି 120 ନହେଲେ ମତେ ହାତକୁ ଲାଗୁନି ଗାଡି। ଯେତେବେଳେ ବୟସ ଯିବ ଗଡି, ଡକ୍ଟର ପାଖରେ ହାତ ଯୋଡୁଥିବ ଘଡି ଘଡି। ଯେତେବେଳେ ବୟସ ଯିବ ଗଡି, ଡକ୍ଟର ପାଖରେ ହାତ ଯୋଡୁଥିବ ଘଡି ଘଡି। ସେତେବେଳେ ଡକ୍ଟର କହିବ ତୁ ଏହା ଖାଇବୁନୁ, ସେ ଖାଇବା ଷ୍ଟାଇଲ ଆଉ ନଥିବ। କିନ୍ତୁ ଆଧ୍ୟାତ୍ମିକ ସମୟରେ ଆମେ କହୁ ଏକାଦଶୀ ଟିକେ କର, ଆଜି ଟିକେ ଫଳ ଖା, କିଛି ଖା ନା। ଆଉ କିନ୍ତୁ ଆଧ୍ୟାତ୍ମିକର ଏକାଦଶୀ ଚାରେ ବଡ ଏକାଦଶୀ କେତେଟା କର ତା କରିବନି, କିନ୍ତୁ ଡକ୍ଟର କହିବ ତୁ ଡେଲି ଗୋଟେ ଟାଇମ ଖାଇବୁ ଭାତ, ଜମା ଖାଇବୁ ନା, ଆଳୁ ଖାଇବୁନି, ଡାଇବେଟିସ୍, ହାର୍ଟ, ଲୁଣ ଖାଇବୁନୁ, ତେଲ ଖାଇବୁନୁ, ଝିଙ୍କା ଝିଙ୍କି ଖାଇବୁନୁ, ମାନିବେ ସେତେବେଳେ। ଏବେ ତମେ କୁହ ଆଜି ପୂଜା ଅଛି, ଆଜି ସୋମବାର ଭଗବାନଙ୍କୁ ଶିବ କ୍ଷୀର ଦିଆହଉଛି, ଆଜି ଲକ୍ଷ୍ମୀଙ୍କ ବାର, ଆଉ ଆମେ ବିନା ନନଭେଜରେ ଚଳିବନି, ଝିଙ୍କା ଝିଙ୍କିରେ ଚଳିବନି, ସେତେବେଳେ ମାନିବନି। କିନ୍ତୁ ସମୟ ଆସିବ। ସେଥିପାଇଁ ଭାଇ ଆମେ ଆଧ୍ୟାତ୍ମିକ ଗଲେ ସିନା ଶିଖିବା। ତେଣୁ ନା ଯବାନୀର ଅହଙ୍କାର ଅନ୍ଧ, ତମେ ଯବାନୀ ସବୁଦିନ ରହିବ, ଇମ୍ପସିବଲ। ନା ସୌନ୍ଦର୍ଯ୍ୟ ସବୁଦିନ ରହିବ, ଇମ୍ପସିବଲ। ନା ଯୋଉ ଭାବ ଅଛି ସେ ସବୁଦିନ ରହିବ। ଶିବ ଈଶ୍ୱରଙ୍କ ଶରଣରେ ରୁହ, ସବୁ କିଛି ସମାଧାନ ହେଇଯିବ। କାରଣ ଯିଏ ସତ୍ୟ ଯିଏ ସବୁବେଳେ ସମାନ। ତମ ଜେଜେ ବି ଦେଖି ଆସୁଥିଲା ବାଲ ଗୋପାଳ ଗୋପାଳ, ଗୋବିନ୍ଦ ଗୋବିନ୍ଦ, ତା ଜେଜେ ତା ଜେଜେ ତା ଜେଜେ ସେ ଦେଖି ଆସିଥିଲେ। ସିଏ କେମିତି ଭଗବାନ କେବେ ଶୁଣିଛ କୋଉଠି ବସିଛନ୍ତି ମନ୍ଦିରରେ ବୁଢା ହେଇଗଲାଣି? ଶୁଣିଛ ଭଗବାନ ବୁଢା ହେଇଗଲାଣି? କାହିଁକି ନା ମୋ ଜେଜେ ଯାଉଥିଲା ଗୋପାଳ ଗୋପାଳ ଡାକୁଥିଲା, ଏବେ ମୁଁ ଯିବି ବୁଢା ହବନି, ସିଏ ସବୁବେଳେ ଏଭରଗ୍ରିନ୍। ତ କହିବା ତାତ୍ପର୍ଯ୍ୟ ଭାଇ, ଯିଏ ସବୁବେଳେ ଏଭରଗ୍ରିନ୍, ଯିଏ ସବୁବେଳେ ଆମକୁ ସାଥ ଦେଇଛି, ଦଉଛି, ଆଉ ଫ୍ୟୁଚର ମଧ୍ୟ ଦଉଥିବ, ତାକୁ ଆମେ କାହିଁ ଛାଡିବା ଭାଇ? କାହିଁ ଛାଡିବା ତାକୁ? କାହିଁ ଛାଡିବା? ଯିଏକି ଏବେ ମଧ୍ୟ ଆମକୁ ସାଥ ଦଉଛି, ହାତ ଧରି ଚଲାଉଛି, ଆଗଲା ଭବିଷ୍ୟତରେ ମଧ୍ୟ ଚଲେଇବ, ଗଲା ପରେ ମଧ୍ୟ ଚଲେଇବ, ଚଲଉଥିଲା, ଚଲଉ ଅଛନ୍ତି, ଆଗଲା ଭବିଷ୍ୟତ ଆସିବା ଭବିଷ୍ୟତ ମଧ୍ୟ ଚଲେଇବେ। ଯିଏ ସବୁବେଳେ କହେ ବାପା, ତୁ ଚିନ୍ତା ମତ କର, ମୁଁ ତୋ ପଛରେ ଅଛି। ବାସ୍, ଖାଲି ତମକୁ କଣ କରିବାକୁ ପଡିବ? Don't worry, ବ୍ୟସ୍ତ ହବାର ନାହିଁ। ମେକ୍ ମେରି, ରିପିଟ୍ ହରି, ବାସ୍। ପରମାତ୍ମା।